କେନ୍ଦୁଝର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ଘଟଗାଁରେ ଉଦ୍ଘାଟିତ ହୋଇଛି ହୋଟେଲ ଗ୍ଲୋବାଲ ଇନ୍। ଘଟଗାଁକୁ ଆସୁଥିବା ପର୍ଯ୍ୟଟକ, ଭକ୍ତ ଓ ଅତିଥିମାନଙ୍କୁ ଉନ୍ନତମାନର ରହଣି ଓ ଆତିଥ୍ୟ ଯୋଗାଇବା ଲକ୍ଷ୍ୟରେ ଏହି ନୂତନ ହୋଟେଲର ଶୁଭାରମ୍ଭ କରାଯାଇଛି।
କେନ୍ଦୁଝର ଜିଲ୍ଲା ଘଟଗାଁରେ ଆଧୁନିକ ଆତିଥ୍ୟର ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ଆଧୁନିକ ସୁବିଧା, ଆରାମଦାୟକ ରହଣି ଏବଂ ଉତ୍କୃଷ୍ଟ ଆତିଥ୍ୟ ସେବା ପ୍ରଦାନ ଲକ୍ଷ୍ୟରେ ହୋଟେଲ ଗ୍ଲୋବାଲ ଇନ୍ ଉଦ୍ଘାଟିତ ହୋଇଛି। ଏଥିରେ ଆଧୁନିକ ଓ ସୁସଜ୍ଜିତ କୋଠରୀ, ମଲ୍ଟି କ୍ୱିଜିନ୍ ଡାଇନିଂ ସୁବିଧା, କନଫରେନ୍ସ ଓ ବ୍ୟାଙ୍କ୍ୱେଟ୍ ହଲ୍ ଏବଂ ରୁଫଟପ୍ ସୁଇମିଂ ପୁଲ୍ ଭଳି ଆକର୍ଷଣୀୟ ସୁବିଧା ରହିଛି। କର୍ପୋରେଟ୍ ମିଟିଂ, ସାମାଜିକ କାର୍ଯ୍ୟକ୍ରମ, ଗ୍ରୁପ୍ ଟ୍ରାଭେଲ୍ ଏବଂ ଇଭେଣ୍ଟ ପାଇଁ ମଧ୍ୟ ହୋଟେଲରେ ବିଶେଷ ସୁବିଧା ଉପଲବ୍ଧ। ଏହି ହୋଟେଲ ଦେଶ ବିଦେଶର ପର୍ଯ୍ୟଟକ, କର୍ପୋରେଟ୍ ଯାତ୍ରୀ, ସାଧାରଣ ନାଗରିକ ଏବଂ ବ୍ୟବସାୟିକ ଅତିଥିମାନଙ୍କ ପାଇଁ ଏକ ସୁବିଧାଜନକ ରହଣି ସ୍ଥଳ ଭାବେ କାର୍ଯ୍ୟ କରିବ।
ଏଠି ବହୁତ ଭକ୍ତ ଆସନ୍ତି ଆଉ ସବୁବେଳେ ଦେଖୁ କି ଆମର ହୋଟେଲର କମି ଆଉ ଲୋକଙ୍କ ଏଠି ହୋଟେଲ ଥାଇ ମଧ୍ୟ ସର୍ଭିସର କମି ରହୁଛି, ଯୋଉଟାକି ହସ୍ପିଟାଲିଟି ନାହିଁ, ଲୋକଙ୍କୁ ଭଲ ସର୍ଭିସ ଦେଇପାରୁନାହାନ୍ତି। ସେ ନେଇ ଭଲ ବହୁତ ଗେଷ୍ଟ ଆମର ଓଡ଼ିଶା ବାହାରୁ ବି ଆସନ୍ତି ଆମ ସହିତ। ଆମକୁ ହୋଟେଲ କହିଲେ ସେମାନେ ସବୁବେଳେ ଗୋଟେ କମ୍ପ୍ଲେନ ଯେ ଆମେ ଏଠି ଭଲ ଖାଇବା କିମ୍ବା ଭଲ ରହିବା ପାଇଁ ପାଉନୁ। ସବୁ ତାର ଟାଇପର ଲୋକଙ୍କୁ ସୁବିଧା ଦେବା ପାଇଁ ହୋଟେଲଟି ପୁରା ନୂଆ ଆକୋମୋଡେସନ ହେଇଛି, ନୂଆ ଟାଇପର ହେଇଛି।
ଏଇ ହୋଟେଲ, ଏଇ ପ୍ରକାର ଗୋଟେ ବ୍ୟବସ୍ଥା ଆବଶ୍ୟକତା ମନେ କରୁଥିଲେ ସମସ୍ତେ, କିନ୍ତୁ କେହି କରିପାରୁନଥିଲେ। ସତେ ଯେତେ ଧନ୍ୟବାଦ ଦେଲେ କମ୍ ହବ ସେ ମବିନ ଭାଇକି। ତାଙ୍କ ଉଦ୍ୟମରେ ଏଇ ଯୋଉ କାର୍ଯ୍ୟକ୍ରମ ହେଲା, ଭଲ ଷ୍ଟାର ହୋଟେଲ ହେଲା।
ଉଦ୍ଘାଟନ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବ୍ୟବସାୟିକ ସହଯୋଗୀ, ପର୍ଯ୍ୟଟନ କ୍ଷେତ୍ରର ପ୍ରତିନିଧି ଏବଂ ଶୁଭେଚ୍ଛୁମାନେ ଯୋଗ ଦେଇଥିଲେ। ସେମାନେ ହୋଟେଲର ଆଧୁନିକ ଭିତ୍ତିଭୂମି, ସୁବିଧା ଓ କେନ୍ଦୁଝରର ପର୍ଯ୍ୟଟନ ବିକାଶରେ ଏହାର ସମ୍ଭାବ୍ୟ ଅବଦାନକୁ ପ୍ରଶଂସା କରିଥିଲେ। ଘଟଗାଁର ପର୍ଯ୍ୟଟନ ଓ ବ୍ୟବସାୟିକ ବିକାଶରେ ହୋଟେଲ ଗ୍ଲୋବାଲ ଇନ୍ ନୂଆ ଅଧ୍ୟାୟ ଯୋଡ଼ିବ ବୋଲି ଆଶା କରାଯାଉଛି।
ଏମିତି 18ଟା ହୋଟେଲ ଅଛି ଏଠି, କିନ୍ତୁ ସବୁ ହୋଟେଲରେ ଖାଇବା ପିଇବାର ବ୍ୟବସ୍ଥା ଭଲ ନାହିଁ, ଆକୋମୋଡେସନ ସବୁ ଭଲ ନାହିଁ। ଗୋଟେ ହାଇଫାଇ ଷ୍ଟାଣ୍ଡାର୍ଡର ଲୋକମାନେ ବି ଏଠି ଆସୁଛନ୍ତି, ପସନ୍ଦର ହୋଟେଲଟେ ନାହିଁ। ତେଣୁ ଏଭଳି ହୋଟେଲର ଆବଶ୍ୟକତା ଥିଲା।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।